ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି, ଚାଲନ୍ତୁ ଗୋଟେ ପାଳଙ୍ଗ ଶାଗ ରାଇଟେ କରିବା, ପୁରା ନୂଆ ଭେରାଇଟିର। କେମିତି କ'ଣ ହେଉଛି ପୁରା ମୂଳରୁ ଲାଷ୍ଟ ଦେଖନ୍ତୁ। କନଷ୍ଟାଣ୍ଟ ରହିଲେ ଆପଣମାନେ ଦେଖିପାରିବେ, ଶିଖିପାରିବେ, ଖାଇପାରିବେ। ଆସନ୍ତୁ ଶୀଘ୍ର ଶୀଘ୍ର ଗୋଟେ ବନେଇବା ପାଳଙ୍ଗ ଶାଗ ରାଇ। ଆସନ୍ତୁ ଦେଖିବା କେମିତି କ'ଣ ହେଉଛି। ପାଳଙ୍ଗ ଶାଗ ରାଇଟେ ବନେଇବା ପାଇଁ ଦେଖନ୍ତୁ, ମୁଁ ପାଳଙ୍ଗ ଶାଗ ନେଇଯାଇଛି। ପାଳଙ୍ଗ ଶାଗକୁ ଭଲସେ ବାଛି ବୁଛିକି ଦେଖନ୍ତୁ, ଧୋଇକି ପୁରା ଛଣାରେ ଛାଣିକି ରଖିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ରଖିଛି। ଦେଖନ୍ତୁ, ଆପଣମାନେ ସେମ୍ ପ୍ରୋସେସ୍ରେ କରିବେ। ଏମିତି ଧୋଇ ଦେଇକି ଛାଣିକି ରଖିଦେଇଛି। ଦେଖନ୍ତୁ, ଆଜି ନୂଆ ପ୍ରୋସେସ୍ରେ ଗୋଟେ ଆରମ୍ଭ ହେଉଛି ଆମର ପାଳଙ୍ଗ ଶାଗ ରାଇଟି କରିବା ପାଇଁ। ଦେଖନ୍ତୁ, ଆଳୁ ସାରୁ କାଟି ନେଇଛି ଅଲରେଡ଼ି। ଆଳୁକୁ ଚୋପା ପୁରା ଛଡ଼େଇ ଦେଇଛି। ସାରୁ ବି ଦେଖନ୍ତୁ ଚୋପା ଛଡ଼ାଇକି କଟା ହେଇକି ମୁଁ ପାଣିରେ ପକାଇ ଦେଇଛି। ଟମାଟୋ ପଡ଼ିବ ସେଟା। ଦେଖନ୍ତୁ, ବାଇଗଣ ବି ପଡ଼ିବ। ବାଇଗଣଟା ଚାଲନ୍ତୁ, ବାଇଗଣଟା ପଛରେ କାଟିକି ମାନେ ତରକାରୀ ଫୁଟିଲା ଟାଇମ୍ରେ ପକାଇବା। ତାପରେ ଏପଟରେ ଦେଖନ୍ତୁ, ମସଲା ମୁଁ ସଜାଡ଼ିକି ରଖିଛି। ସୋରିଷ, ଜିରା, କଞ୍ଚା ଲଙ୍କା, ପିଆଜ, ରସୁଣ ସବୁ ମୁଁ ପକାଇ ନେଇଛି। ଚାଲନ୍ତୁ ତାକୁ ଭଲ ଭାବରେ କ୍ଲିନ୍ ଭାବରେ ପୁରା ଚିକ୍କଣ ଭାବରେ ବାଟି ନେବା। ଦେଖନ୍ତୁ, ଚିକ୍କଣ ଭାବରେ ମୁଁ ପୁରା ବାଟି ନେଇଛି। ଚାଲନ୍ତୁ ଏଥର ପ୍ରୋସେସିଂ ଆରମ୍ଭ କରିବା। ଚାଲନ୍ତୁ, ପିଆଜ ବି କାଟି ନେଉଛି। ପିଆଜ କାଟିକି ରଖିବା ଥାଳିଆରେ। ଦେଖନ୍ତୁ, ପିଆଜକୁ ଏମିତି ଚୁନ ଚୁନ ଭାବରେ କାଟିଦେବା। ମୁଁ ପନିକିରେ କାଟୁଛି, ଆପଣମାନେ ଚାହିଁଲେ ଛୁରୀରେ କାଟିପାରନ୍ତି। ଦେଖନ୍ତୁ, ଟମାଟୋକୁ ବି ମୁଁ କାଟିକି ସାଇଡ଼୍ରେ ରଖିଦେଉଛି। ଏକାଥରେ ସବୁ କାମ ସାରିଦେବା କଟାକଟି, ତାପରେ ଏକାଥରେ ଗ୍ୟାସ୍ ଲଗେଇବା। ଚାଲନ୍ତୁ ବାଇଗଣଟାକୁ ବି କାଟିବା। ବାଇଗଣଟାକୁ ଏମିତି କାଟିଦେବେ। ଦେଖନ୍ତୁ, ବାଇଗଣ କାଟିକି ଏମିତି ପାଣିରେ ପକାଇବେ। ପାଣିରେ ନ ପକାଇଲେ କଇଁଥା ହେଇଯିବ। ଦେଖନ୍ତୁ, ବାଇଗଣ ପୁରା କଟାକଟି ରେଡ଼ି ହେଇଗଲା। ସବୁ ଆମର କଟାକଟି ହେଇକି ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଲି।
ଆମ କଡ଼େଇଟା ଫେମସ୍।
ତାପରେ କଡ଼େଇ ତେଲ ଆଡ଼୍ କରିବା। ତେଲ ପକାଇଦେଲି। ତେଲ ଗରମ ହେବା ଯାଏଁ କିଛି ସମୟ ୱେଟ୍ କରିବା। ତାପରେ ଆମର ଫୁଟଣ ପକାଇବା। ପଞ୍ଚୁ ଫୁଟଣ ଯେଉଁ କୁହନ୍ତି, ସେ ଫୁଟଣ ପକାଇବା। କଡ଼େଇ ପୁରା ଗରମ ହେଲା ପରେ ତେଲ ଫୁଟଣ ପଡ଼ିଗଲା। ଫୁଟଣ ଦେଖ କେତେ ପୁରା ବଢ଼ିଆ ଭାବରେ ଫୁଟୁଛି। ଏମିତି ଘାଣ୍ଟିଦେବା। ତାପରେ କଟା ହେଇଥିବା ଯେଉଁ ପିଆଜ, ଚାଲନ୍ତୁ ତାକୁ ପକାଇବା। ତାକୁ ଭାଜିବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପିଆଜଟା ଆମର ପୁରା ଜରି ଆସିଲାଣି। ଯେଉଁ କାଟିକି ରଖିଥିଲି ଆଳୁ ସାରୁ କଟା ହେଇକି ଥୁଆ ହେଇଥିଲା, ତାକୁ ପକେଇକି ଭାଜିବା। ବଢ଼ିଆ ଭାବରେ ଭାଜି ହେଇଗଲା। ତାପରେ ମୁଁ ଟମାଟୋ ପକେଇ ଦେଇକି ତାକୁ କଷି ଦେଉଛି ଭଲ ଭାବରେ। ତାପରେ ଆମର ମସଲା ଯେଉଁ ବଟା ହେଇକି ଥୁଆ ହେଇଥିଲା, ଚାଲନ୍ତୁ ତାକୁ ପକେଇଦେବା। ଟିକେ ବିଛାଡ଼ିକି ଟିକେ ପାଣି ଦେଇଦେବା। ତାକୁ କଷିବା। କିଛି ସମୟ କଷି ସାରିଲା ପରେ ଚାଲନ୍ତୁ ହଳଦୀ ମୁଁ ଆଡ଼୍ କରିଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପକାଇ ସାରିଲା ପରେ ତାକୁ ଏମିତି ଭଲ ଭାବରେ କଷିବା। ଦେଖନ୍ତୁ, ତାକୁ ଏମିତି ପୁରା କଷିଥିବେ ଭଲ ଭାବରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଗଲାଣି। ଚାଲନ୍ତୁ ପାଣି ମୁଁ ଦେଇଦେଉଛି। ଦେଖନ୍ତୁ, ପୁରା ଶୁଖିଲା କଷା ପୁରା ରେଡ଼ି ହେଇଗଲା। ମୁଁ ତାକୁ ପାଣି ଦେଇଦେଲି। ପାଣି ଦେଇକି ମସଲା ପୁରା ଟିକେ ଏପଟ ସେପଟ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ତରକାରୀ ଆମର ପୁରା ଭଲ ଭାବରେ ଟିକେ ଫୁଟି ଆସିଲାଣି। ଚାଲନ୍ତୁ ଗୋଟେ ଥାଳିଟେ ଘୋଡ଼େଇ ଦେବା। ଶୀଘ୍ର ପରିବା ସିଝିବା ପାଇଁ ମୁଁ ଘୋଡ଼େଇ ଦେଲି। ତରକାରୀ କେଉଁ ଅବସ୍ଥାରେ ତରକାରୀଟା ଆମର ଅଛି, ପୁରା ବାମ୍ଫ ବାହାରୁଛି। ଦେଖନ୍ତୁ, ପୁରା ତରକାରୀଟା ପୁରା ଅଲଗା ପ୍ରକାର ଦେଖାଗଲାଣି। ବାଇଗଣ ଯେଉଁ ମୁଁ କାଟିକି ରଖିଥିଲି, ତାକୁ ପୁରା ଚାଲନ୍ତୁ ଭଲ ଭାବରେ ଧୋଇ ଧୁଆ ତ ହେଇଯାଇଛି, ଚାଲନ୍ତୁ ତାକୁ ପକାଇବା।
ତାପରେ ଚାଲନ୍ତୁ ଫେର ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀଟା ପୁରା ପାଣି ମରି ଆସିଲାଣି। ଦେଖନ୍ତୁ, ପୁରା ପରିବା ବି ଟିକେ ଟିକେ ସିଝି ଆସିଲାଣି। ଏପଟରେ ଚାଲନ୍ତୁ, ଶାଗ ଯେଉଁ ମୁଁ ଧୋଇକି ଛାଣିଥିଲି ତାକୁ କାଟିବା। ବେଶୀ ପୁରା ଚୁନେଇକି କାଟିବେନି, ଟିକେ ବଡ଼ ସାଇଜ୍ର ଟିକେ ରଖିବେ। ଦେଖନ୍ତୁ, ଏମିତି ଟିକେ ଟିକେ ବଡ଼ ବଡ଼ ରଖିବେ, ପୁରା ଘାଣ୍ଟି ହେଇଯିବ, ସେଥିପାଇଁ ଟିକେ ଟିକେ ବଡ଼ ବଡ଼ କାଟିକି ରଖିବେ। ଏମିତି କାଟିକି ରଖିବେ। ଦେଖନ୍ତୁ, ଶାଗ ଆମର କଟା ହେଇକି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପାଳଙ୍ଗ ଶାଗ ଗୁଡ଼ାକ। ଦେଖନ୍ତୁ, ପରିବା ପୁରା ସିଝିଗଲାଣି। ତାକୁ ଟିକେ ଏମିତି ଚାପି ଚୁପି ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମର ଯେଉଁ ଶାଗ କାଟା ହେଇକି କାଟିଲି ଯେଉଁ, ତାକୁ ଚାଲନ୍ତୁ ଏମିତି ପକାଇଦେବା। ଦେଖନ୍ତୁ, ଶାଗ ପକାଇ ସାରିଲି। ତାକୁ ଟିକେ ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବା। ଚାଲନ୍ତୁ, ଟିକେ ଘୋଡ଼େଇ ସାରିଲା ପରେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯିବ। ଚାଲନ୍ତୁ, ଏମିତି ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଶାଗ ପୁରା ବଢ଼ିଆ ଭାବରେ ମାନେ ପାଣି ଟିକେ ମରି ଆସିଲାଣି। ତାକୁ ଏମିତି ଟିକେ ଘାଣ୍ଟି ଦେଲେ ବଢ଼ିଆ ଭାବରେ ଭଲ ଲାଗିବ ସବୁ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଆମର ଦେଖାଗଲାଣି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ପାଳଙ୍ଗ ଶାଗ ରାଇ। ଆପଣମାନେ ସେମ୍ ପ୍ରୋସେସ୍ରେ ଏମିତି ଘରେ ବନେଇ ଖାଆନ୍ତୁ। ଖାଇସାରିଲା ପରେ ମୋତେ ସମସ୍ତେ କମେଣ୍ଟରେ ଜଣାଇବେ। ୟୁଟ୍ୟୁବରେ ଯିଏ ଦେଖୁଥିବେ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଯିଏ ଦେଖୁଥିବେ ଫଲୋ କରିବେ। ଏତିକି କହି ରହୁଛି, ବାଏ, ଜୟ ଜଗନ୍ନାଥ।
ଆଗକୁ ନୂଆ ସୁନ୍ଦର ରୋଷେଇ ଭିଡ଼ିଓ ଆସିବ।